ଏଣିକି ଆଉ ଆସିବନି ବିଜୁଳି ବିଲ୍। ଛାଡ଼ ହେବ ବିଦ୍ୟୁତ୍ ବିଲ୍। ମାଗଣା ବିଜୁଳି ପାଇଁ କରନ୍ତୁ ଆବେଦନ। ବିଦ୍ୟୁତ୍ ଉପଭୋକ୍ତାଙ୍କ ପାଇଁ ଏକ ବଡ଼ ଘୋଷଣା କରିଥିଲେ ସରକାର। ମାଗଣା ବିଦ୍ୟୁତ୍ ସେବା ଯୋଗାଇ ଦେବାକୁ ଘୋଷଣା ହୋଇଥିଲା, ଯାହାଫଳରେ ଗରିବ ଲୋକଙ୍କୁ ବିଦ୍ୟୁତ୍ ବିଲ୍ ଚିନ୍ତାରୁ ମୁକ୍ତି ମିଳିବ। ତେବେ ଏହାର ଲାଭ ଉଠାଇବାକୁ ହେଲେ ଏକ ଫର୍ମ ପୂରଣ କରି ସରକାରଙ୍କ ୱେବସାଇଟ୍ରେ ଅପଲୋଡ୍ କରିବାକୁ ହେବ। କିନ୍ତୁ ଅଧିକାଂଶ ଲୋକେ ଏହାର ଲାଭ ଉଠାଇ ପାରିନାହାନ୍ତି। ମାଗଣା ବିଦ୍ୟୁତ୍ ସେବା ଉପଭୋଗ କରିବାକୁ ହେଲେ କେମିତି ଓ କେଉଁଠି ଆବେଦନ କରିବାକୁ ହେବ, ତାହାକୁ ନେଇ ଏବେ ବି ଦ୍ୱନ୍ଦ୍ୱରେ ରହିଛନ୍ତି ଲୋକେ। ବାସ୍ତବରେ ଗରିବ ଜନସାଧାରଣଙ୍କୁ ମାଗଣାରେ ବିଦ୍ୟୁତ୍ ସେବା ଯୋଗାଇବା ସହ ପ୍ରତ୍ୟେକ ଗାଁରେ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା ଉଦ୍ଦେଶ୍ୟରେ ଏହି ଯୋଜନା କାର୍ଯ୍ୟକାରୀ କରାଯାଇଥିଲା। ବର୍ତ୍ତମାନ ଧୀରେ ଧୀରେ ଏହା ଫଳପ୍ରଦ ହେଉଥିବା ମନେ ହେଉଛି, କାରଣ ଏହି ଯୋଜନାରେ ସାମିଲ ହେବାକୁ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ବିଦ୍ୟୁତ୍ ସେବା ଯୋଗୁଁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ସହଜ ହେଉଛି। ଏହା ସହିତ ନିତିଦିନିଆ ଅନ୍ଧାରରୁ ମଧ୍ୟ ମୁକ୍ତି ମିଳିଛି। ଯେଉଁ ଗରିବ ପରିବାରବର୍ଗଙ୍କ ବିଦ୍ୟୁତ୍ ବିଲ୍ ବକେୟା ରହିଥିଲା, ସେମାନଙ୍କୁ ମାତ୍ର 200 ଟଙ୍କା ପଇଠ କରିବାକୁ ହେବ। ଏହାପରେ ସେମାନେ ସମ୍ପୂର୍ଣ୍ଣ ମାଗଣାରେ ବିଦ୍ୟୁତ୍ ସେବା ପାଇପାରିବେ। କୌଣସି ଅତିରିକ୍ତ ଦେୟ ଆଉ ଦେବାକୁ ହେବ ନାହିଁ। ତେବେ ଯେଉଁମାନେ 4 କିଲୋୱାଟ୍ ବିଦ୍ୟୁତ୍ ବ୍ୟବହାର କରୁଥିବେ, ସେହିମାନଙ୍କୁ ଏହି ସୁବିଧାର ଲାଭ ମିଳିପାରିବ। ଏହି ଯୋଜନାରେ ସାମିଲ ହେବାକୁ ବହୁ ପୂର୍ବରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିଲା, କିନ୍ତୁ ଏଯାଏଁ ଏହାକୁ ନେଇ ଅନେକ ଜଣ ଅବଗତ ହୋଇପାରିନାହାନ୍ତି। ଯେଉଁମାନେ ଘରେ 1000 ୱାଟ୍ରୁ କମ୍ ବିଦ୍ୟୁତ୍ ଉପକରଣ ବ୍ୟବହାର କରୁଥିବେ, ସେମାନଙ୍କୁ ଏହାର ଲାଭ ମିଳିବ। ଖାଲି ସେତିକି ନୁହେଁ, ଗ୍ରାମାଞ୍ଚଳ ପାଇଁ ଏହି ଯୋଜନା କାର୍ଯ୍ୟକାରୀ ହୋଇଛି। ଏହି ଯୋଜନାରେ ସାମିଲ ହେବାକୁ ଆପଣ ଫର୍ମରେ ଏକ ପ୍ରିଣ୍ଟ ବାହାର କରି ଏହାକୁ ପୂରଣ କରିବାକୁ ହେବ। ଏହା ସହିତ ଆବଶ୍ୟକ କରୁଥିବା ବେଳେ କେତେକ ଦସ୍ତାବିଜର ନକଲ ଏଥିରେ ସଂଲଗ୍ନ କରିବାକୁ ହେବ। ଏହାପରେ ନିକଟସ୍ଥ ବିଦ୍ୟୁତ୍ ଅଫିସରେ ଏହି ଫର୍ମ ଦାଖଲ କରିବେ କିମ୍ବା ଅଫିସିଆଲ ୱେବସାଇଟ୍ରେ ଏହାର ସଫ୍ଟ କପି ଅପଲୋଡ୍ କରିବେ। ତେବେ ଆପଣ ଉତ୍ତରପ୍ରଦେଶର ଅଧିବାସୀ ହୋଇଥିଲେ ହିଁ ଏହି ଯୋଜନାର ଲାଭ ପାଇପାରିବେ। ବ୍ୟୁରୋ ରିପୋର୍ଟ, ରାଇଜିଙ୍ଗ ଓଡ଼ିଶା।